ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜି 1 ଜାନୁଆରୀ 2024, ନବବର୍ଷ, ନୂଆ ସକାଳ, ନୂଆ ଉମଙ୍ଗ ଉତ୍ସାହ। ଚାଲନ୍ତୁ ନୂଆ ଉମଙ୍ଗ ଉତ୍ସାହର ସହିତ ସେହି ବାପଦାଦାଙ୍କୁ ସ୍ମରଣ କରି ଆଜିର ସାକାର ମୁରଲୀ ଆରମ୍ଭ କରିବା। ଆଚ୍ଛା, ଓମ୍ ଶାନ୍ତି। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ହେଉଛ ରାଜଋଷି। ତୁମକୁ ରାଜତ୍ୱ ପ୍ରାପ୍ତ କରିବା ପାଇଁ ପୁରୁଷାର୍ଥ କରିବାକୁ ହେବ। ତା ସହିତ ଦୈବୀ ଗୁଣ ମଧ୍ୟ ନିଶ୍ଚିତ ଧାରଣ କରିବାକୁ ହେବ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ହେଉଛ ରାଜଋଷି। ତୁମକୁ ରାଜତ୍ୱ ପ୍ରାପ୍ତ କରିବା ପାଇଁ ପୁରୁଷାର୍ଥ କରିବାକୁ ହେବ। ତା ସହିତ ଦୈବୀ ଗୁଣ ମଧ୍ୟ ନିଶ୍ଚିତ ଧାରଣ କରିବାକୁ ହେବ। ଆଜିର ପ୍ରଶ୍ନ, ଉତ୍ତମ ପୁରୁଷ ହେବାର ପୁରୁଷାର୍ଥ କ'ଣ? କେଉଁ କଥା ଉପରେ ବହୁତ ଧ୍ୟାନ ଦେବା ଆବଶ୍ୟକ? ଆଜିର ଉତ୍ତର, ଯଦି ଉତ୍ତମ ପୁରୁଷ ହେବାର ଅଛି ତେବେ ପାଠପଢ଼ାରେ କେବେ ବି ରୁଷିବାର ନାହିଁ। ପାଠପଢ଼ା ସହିତ ଲଢ଼େଇ ଝଗଡ଼ାର କୌଣସି ସମ୍ବନ୍ଧ ନାହିଁ। କଥାରେ ଅଛି, ଯିଏ ପଢ଼ିବ ଲେଖିବ ତେବେ ନବାବ ହେବ। ସେଥିପାଇଁ ସର୍ବଦା ନିଜର ଉନ୍ନତିର ଚିନ୍ତା ରହିବା ଦରକାର। ତା ସହିତ ନିଜର ଚାଲିଚଳନ ଉପରେ ବହୁତ ଧ୍ୟାନ ଦେବା ଆବଶ୍ୟକ। ଯଦି ଦେବତାଙ୍କ ଭଳି ହେବାର ଅଛି ତେବେ ତୁମର ଚାଲିଚଳନ ବହୁତ ରାଜକୀୟ ହେବା ଦରକାର। ସ୍ୱଭାବ ବହୁତ ମିଠା ହେବା ଦରକାର। ମୁଖରୁ ଏପରି ବଚନ ବାହାରୁ ଯାହାକି ସମସ୍ତଙ୍କୁ ମିଠା ଲାଗୁଥିବ, କାହାକୁ ଦୁଃଖ ନ ଦେଉ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନିଜର ଚରିତ୍ରକୁ ଦୈବୀ କରିବା ସହିତ ଦୈବୀ ଗୁଣ ଧାରଣ କରି ନିଜର ଏବଂ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ସମସ୍ତଙ୍କୁ ସୁଖ ଦେବାକୁ ହେବ। 2 ନମ୍ବର ପଏଣ୍ଟ, ସତୋପ୍ରଧାନ ହେବା ପାଇଁ ବୁଦ୍ଧିକୁ ଏକମାତ୍ର ବାବାଙ୍କ ସହିତ ଲଗାଇବାକୁ ହେବ। ବୁଦ୍ଧିକୁ ଏଣେ ତେଣେ ଭ୍ରମିତ କରିବାର ନାହିଁ। ବାବାଙ୍କ ଭଳି ଶିକ୍ଷକ ହୋଇ ସମସ୍ତଙ୍କୁ ରାସ୍ତା ବତାଇବାକୁ ହେବ। ଆଜିର ବରଦାନ, ଚାଲିବା ବୁଲିବା ସମୟରେ ନିଜଠାରୁ ଅଷ୍ଟ ଶକ୍ତିର କିରଣଗୁଡ଼ିକ ଅନୁଭବ କରାଉଥିବା ଫରିସ୍ତା ସ୍ୱରୂପ ହୁଅ। ଚାଲିବା ବୁଲିବା ସମୟରେ ନିଜଠାରୁ ଅଷ୍ଟ ଶକ୍ତିର କିରଣଗୁଡ଼ିକର ଅନୁଭବ କରାଉଥିବା ଫରିସ୍ତା ସ୍ୱରୂପ ହୁଅ। ଆଜିର ବିସ୍ତାର, ଯିଏ ବହୁତ ମୂଲ୍ୟବାନ ବେଦାଗ ହୀରା ହୋଇଥାଏ ତାକୁ ଲାଇଟ୍ ସମ୍ମୁଖରେ ରଖିଲେ ତାଠାରୁ ଭିନ୍ନ ଭିନ୍ନ ରଙ୍ଗ ଦେଖାଯାଇଥାଏ। ସେହିପରି ଯେତେବେଳେ ଆପଣ ଫରିସ୍ତା ରୂପ ହୋଇଯିବେ ସେତେବେଳେ ଆପଣଙ୍କଠାରୁ ଚାଲିବା ବୁଲିବା ସମୟରେ ଅଷ୍ଟ ଶକ୍ତିଗୁଡ଼ିକର କିରଣର ଅନୁଭବ ହେବ। କାହାକୁ ଆପଣଙ୍କ ପାଖରୁ ସହନ ଶକ୍ତିର ଅନୁଭୂତି ହେବ, କାହାକୁ ନିର୍ଣ୍ଣୟ କରିବାର ଶକ୍ତିର ଅନୁଭବ ହେବ, କାହାକୁ ଆଉ କ'ଣ, କାହାଠାରୁ ଆଉ କି କି ଶକ୍ତିର ଅନୁଭବ ହେବ। ଆଜିର ସ୍ଲୋଗାନ, ପ୍ରତ୍ୟକ୍ଷ ପ୍ରମାଣ ତାଙ୍କୁ କୁହାଯିବ ଯାହାଙ୍କର ପ୍ରତ୍ୟେକ କର୍ମ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ହୋଇଥିବ। ପ୍ରତ୍ୟକ୍ଷ ପ୍ରମାଣ ତାଙ୍କୁ କୁହାଯିବ ଯାହାଙ୍କର ପ୍ରତ୍ୟେକ କର୍ମ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ହୋଇଥିବ। ଆଚ୍ଛା, ମିଠେ ମିଠେ ସିକିଲାତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। शुक्रिया बाबा, शुक्रिया। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଜାନୁଆରୀ 2024 ଅବ୍ୟକ୍ତ ମାସ ଅଟେ। ତା ପାଇଁ ବିଶେଷ ପୁରୁଷାର୍ଥ ଜ୍ଞାନବିନ୍ଦୁ। ଏହି ଜାନୁଆରୀ ମାସରେ ବିଶେଷ ଶାନ୍ତିର ଅନୁଭୂତି କରିବା ତଥା ବ୍ରହ୍ମା ବାବାଙ୍କ ସମାନ ଡବଲ ଲାଇଟ୍ ଫରିସ୍ତା ହେବା ପାଇଁ ପୁରୁଷାର୍ଥର ପଏଣ୍ଟ ଗୁଡ଼ିକ ମୁରଲୀର ନିମ୍ନ ଭାଗରେ ସୂଚିତ କରାଯାଉଛି। ଏହି ପଏଣ୍ଟ ଗୁଡ଼ିକ ଜାନୁଆରୀ ମାସର ପତ୍ରପୁଷ୍ପରେ ମଧ୍ୟ ରହିବ। କୃପା କରି ସମସ୍ତ ବ୍ରହ୍ମବତ୍ସମାନେ ଏହି ଅନୁସାରେ ଧ୍ୟାନ ଦେଇ ପ୍ରତ୍ୟେକ ଦିନ ଏକାନ୍ତରେ ବସି ଅତି କମ୍ରେ 10 ମିନିଟ ଅବ୍ୟକ୍ତ ଶାନ୍ତିର ଅନୁଭବ ଅବଶ୍ୟ କରନ୍ତୁ। ତା ସହିତ ସାରା ଦିନ ଡବଲ ଲାଇଟ୍ ଫରିସ୍ତା ସ୍ଥିତିରେ ରହି ନିଜର ଶ୍ରେଷ୍ଠ ସଂକଳ୍ପ ଦ୍ୱାରା, ଇଶାରା ଦ୍ୱାରା କାରୋବାର କରି ନିଜର ସେବାସ୍ଥାନକୁ ସୂକ୍ଷ୍ମବତନ କରିଦିଅନ୍ତୁ। ମଝିରେ ମଝିରେ ନିଜ ନିଜ ମଧ୍ୟରେ ପରସ୍ପର ମିଳିମିଶି ଏହି ଜ୍ଞାନ ବିନ୍ଦୁକୁ ଉପରେ ଗଭୀର ଭାବରେ ବିଚାର ସାଗର ମନ୍ଥନ କରି ଅନୁଭବର ଆଦାନ ପ୍ରଦାନ କରନ୍ତୁ। ଆମ ସମସ୍ତଙ୍କର ଏହି ଡବଲ ଲାଇଟ୍ ସ୍ଥିତି ତଥା ଶାନ୍ତିର ଗଭୀର ଅନୁଭୂତି ହିଁ ପରମାତ୍ମା ପ୍ରତ୍ୟକ୍ଷତାର ନିମିତ୍ତ ହୋଇଯିବେ। ଅବ୍ୟକ୍ତ ନୀରବତାର ସ୍ଥିତି ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ଅବ୍ୟକ୍ତି ନୀରବତାର ସ୍ଥିତି ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ସଙ୍ଗମ ଯୁଗର ବିଶେଷ ଶକ୍ତି ନୀରବତାର ଶକ୍ତି ଅଟେ। ନୀରବ ହୋଇ ରହିଲେ ଡବଲ ଲାଇଟ୍ ଫରିସ୍ତା ସ୍ଥିତି ସହଜ ହୋଇଯିବ। ଏହି ସ୍ଥିତିରେ କୌଣସି କାର୍ଯ୍ୟର ବୋଝ ରହିନଥାଏ। ସେଥିପାଇଁ କାର୍ଯ୍ୟ ବ୍ୟବହାର ମଧ୍ୟରେ ମଝି ମଝିରେ ନିରାକାରୀ ଏବଂ ଫରିସ୍ତା ସ୍ୱରୂପର ଡ୍ରିଲ୍ କରିଚାଲ। ଯେପରି ବ୍ରହ୍ମାଙ୍କୁ ସାକାର ରୂପରେ ଦେଖିଲ, ସେ ସର୍ବଦା ଡବଲ ଲାଇଟ୍ ହୋଇ ରହିଲେ। ନୀରବତା ସ୍ଥିତି ଦ୍ୱାରା ସେକେଣ୍ଡରେ ସନ୍ତାନମାନଙ୍କୁ ନିଜର ନଜରରେ ନିହାଲ କରିଦେଇଥିଲେ। ନୀରବତାର ସ୍ଥିତି ଦ୍ୱାରା ସେକେଣ୍ଡରେ ସନ୍ତାନମାନଙ୍କୁ ନଜରରେ ନିହାଲ କରିଦେଇଥିଲେ। ଏହିପରି ବାବାଙ୍କୁ ଅନୁକରଣ କର, ତେବେ ସହଜରେ ବାପ ସମାନ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ତ ଏବେ ଆମେ ଫରିସ୍ତା ସ୍ୱରୂପର ଯୋଗାଭ୍ୟାସକୁ ଅଭ୍ୟାସ କରିବା ଗୋଟେ ମିନିଟ୍। ପ୍ରଥମେ ଶାନ୍ତ ଭାବରେ ବସିବା ଏବଂ ସ୍ୱମାନ ନେବା। मैं ब्रह्मा बाप समान फरिश्ता हूँ। ମନ ମଧ୍ୟରେ ସାଇଲେନ୍ସର ଶକ୍ତିକୁ ବଢ଼େଇ ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କରନ୍ତୁ ଏବଂ ମନେ ମନେ ଚିନ୍ତା କରନ୍ତୁ, मैं ବ୍ରହ୍ମା ବାପ ସମାନ ଫରିସ୍ତା हूँ ଏବଂ ଯୋଗାଭ୍ୟାସ କରନ୍ତୁ। मैं आत्मा अपने शांत स्वरूप में स्थित हो शांति के सागर से शांति की शक्ति स्वयं के ऊपर अनुभव कर रही हूँ। ब्रह्मा बाप समान निराकारी सो फरिश्ता स्थिति के अभ्यास द्वारा साइलेंस की शक्ति से डबल लाइट फरिश्ता बन आत्माओं को नज़र से निहाल कर रही हूँ। ଏହିଭଳି ସ୍ଥିତିକୁ ବାରମ୍ବାର ଅଭ୍ୟାସ କରିବା, ନିଜର ଯୋଗ ଶକ୍ତିକୁ ବଢ଼େଇବା, କାହିଁକି ନା ଜାନୁଆରୀ ମାସ ହେଉଛି ତପସ୍ୟାର ମାସ ଏବଂ ନିଜର ସ୍ଥିତିକୁ ସବୁବେଳେ ଫରିସ୍ତା ରୂପରେ ହାଲକା ସ୍ଥିତିରେ ଉଡ଼ିବାର ଅନୁଭବ କରିବା। ବାବାଙ୍କ ପାଖରୁ ବାରମ୍ବାର ବାରମ୍ବାର ସମସ୍ତ ସର୍ବଶକ୍ତିକୁ ପ୍ରାପ୍ତ କରିବା ପାଇଁ ପ୍ରଥମେ ଅନ୍ଦରର ବ୍ୟର୍ଥ ସଂକଳ୍ପରୁ ସମ୍ପୂର୍ଣ୍ଣ ମୁକ୍ତ ରହିବା ଏବଂ ଶାନ୍ତିର ଶକ୍ତି ଦ୍ୱାରା ନିଜ ଭିତରର ଶକ୍ତିକୁ ଅନୁଭବ କରିବା ଯେ ମୁଁ କେତେ ଶକ୍ତି ସ୍ୱରୂପ, ମୁଁ ହେଉଛି ମାଷ୍ଟର ସର୍ବଶକ୍ତିମାନ। ମୋର ପ୍ରିୟ ବାବା ହେଉଛନ୍ତି ଶକ୍ତିର ଭଣ୍ଡାର, ମୁଁ ତାଙ୍କର ବାରିସ, ମୁଁ ତାଙ୍କର ପ୍ରିନ୍ସ ବା ପ୍ରିନ୍ସେସ୍, ମାଷ୍ଟର ସର୍ବଶକ୍ତିମାନ। ଏ ସ୍ଥିତିରେ ଦିନ ସାରା ଆମେ ନିଜର ସ୍ଥିତିକୁ ଅନୁଭବ କରିବା ଏବଂ ବ୍ରହ୍ମା ବାପ ସମାନ ହୋଇ ରୟାଲ ପରିବାରରେ ସତ୍ୟଯୁଗରେ ଆସିବା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।